କିଏ ମାଇଲା? କିଏ ମାଇଲା? ଏ ଦିଦି, କିଏ ମାଇଲା? ଏ, କାଟିଲା। ଦିଦି, ଦିଦି, କଣ ହେଇଛି?
ଏତେ ଜୋର ମାଇଲା ମତେ ଲୋ
କିଏ ବେ? କିଏ ସେ ଦିଦିକି ମାଇଲା? କାମ ଏତେ ସା। ଦିଦି, ଦିଦି, ଶୁଣ, ତମେ ମୋ ଘରେ ଅଛ, ତମର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତମକୁ ପୁଣି ମାଇଲା କିଏ? ସେ ମାଇଲା, ତା ନାଁଟା ଖାଲି
ମତେ କାଇଁ ମାରିନାହାନ୍ତି, ମତେ କାଇଁ ମାରିନାହାନ୍ତି।
ଓହୋ।
ମୋ ଜୁଆରେ ଗଲି, ସିଆଡ଼େ ଗଲା, ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲା, ମତେ ଜୋରରେ ମାଇଲା।
ପୁଣି ମାଇଲା। ହଁ? ମାଇଲା?
ପୁଣି ମୋ ଗାଲକୁ।
ଗାଲକୁ ମାଇଲା? କିଏ ସେ ପାଷାଣ୍ଡ? ଦିଦି, ମତେ ଖାଲି ତା ନାଁଟା କୁହ, କିଏ ମାଇଲା? କିଏ ମାଇଲା କୁହ ଖାଲି।
କହିବି?
କୁହ।
କହିବି ମତେ କିଏ ମାଇଲା?
କହୁନା।
ବଲୁରି।
ହାଁ?
ବଲୁରି ମାଇଲା।
ବଲୁରି ମାଇଲା? ଆଉ ମତେ ସେତିକିବେଳୁ କହୁନା, ମୁଁ କେତେବେଳୁ ଭଲ କରିଦେଇଥାନ୍ତି।
ଆଁ?
ହଁ।
ମତେ ତ ବଲୁରି ମାଇଲା, ତମେ କଣ କରିବ?
କଣ କରିବି?
ହଁ।
ଆଉ ମନ୍ତ୍ର ଫୁଙ୍କିକି ବିଷ ଛାଡ଼ିଦେବି, ବିଷ କୁଆଡେ ଗାୟବ ହେଇଯିବ।
ହଁ?
ଆଉ
ଇଲୋ ମାଲୋ, ଏ ବଲୁରି ମା ମନ୍ତ୍ର ବି ଅଛି? ମୁଁ ତ କାଇଁ ଆଗରୁ ଶୁଣି ନାହିଁ।
ତମେ ସିନା ଶୁଣିନ କି ଜାଣିନା, ହେଲେ ଦିଦି, ମୁଁ କଣ ଖାଲି ବଲୁରି ଝଡା ମନ୍ତ୍ର ଜାଣିଛି?
ହଁ?
ଏ ମୂଷା, ଚୁଚୁନ୍ଦ୍ରା, ସାପ, ଏଣ୍ଡୁଅ, ନେଉଳ, ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ବିଷ ଝଡା ମନ୍ତ୍ର ମତେ ମାଲୁମ। ଦିଦି, ତିନି ଥର ତ, ଆଉ ତିନି ଥର ମନ୍ତ୍ର ପଢିବି, ଚିହ୍ନ ବର୍ଣ୍ଣ କିଛି ରହିବନି। ଦେଖିବ ଖାଲି ନେଳିଆ ନେଳିଆ ବିଷ ଖାଲି ମୁହଳିଆ ଆକାରେ ବୁଲିଯିବ।
ତାହେଲେ ଠିଆ ହେଇଛନ୍ତି କାହିଁକି?
ଆଁ?
ଶୀଘ୍ର ଆସନ୍ତୁ, ମୋ ବିଷ କାଢି ଦିଅନ୍ତୁ, ମତେ ଜୋରରେ ବିନ୍ଧୁଛି।
ଏ ଭଲ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନା। ତମେ ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଭଲ ହେଇଯିବ, ଭଲ ହେଇଯିବ। ଏଇଠି ଏଇଠି ଛିଡ଼ା ହୁଅ। ହାତ ତଳକୁ ପକା, ଗୋଡ଼ ହାତ କିଛି ହଲଚଲ କରିବନି, ପୁରା ଷ୍ଟାଚୁ ଭଳିଆ ରହିବ। ମୁଁ ମନ୍ତ୍ର ପଢିବି, ଏକାଥରେ କୁଆଡେ ଗାୟବ ହେଇଯିବ। ହଁ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଶ୍ରୀ ବଲୁରି ବିଷಂ ଖଲାସ ହେରିଙ୍ଗି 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 ଫଟ ସ୍ୱାହା।
ଇଏ କଣ କରୁଛନ୍ତି? ମୋ ଗାଲକୁ ଏତେ ଜୋର କାଇଁ ଚୁଚୁଛନ୍ତି?
ଓ ହେ, କି ଲୁଣିଆ ଲୁଣିଆ ବିଷରେ। ଏ ଦିଦି, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଇଏ ତିନି ଥର ମନ୍ତ୍ର ପଢିବାକୁ ପଡିବ, ବୁଝିଲ? ଜାଗା ଉପରେ ମୁହଁ ଲଗେଇକି ବିଷ କାଢିବାକୁ ପଡିବ, ବୁଝିଲ? ଥରେ ଗଲା, ଆଉ ଦି ଥର ସେମ୍ ପ୍ରୋସେସ। ତମେ ଏଇଠି ବସ, ଏଇଠି ବସ, ମୁଁ ବାହାର କରିଦେବି କିଛି।
ହଁ, ତମେ ଯାହା କରିବା କଥା କର।
ହଁ।
ହେଲେ ମୋର ବିନ୍ଧା କମିଲେ, ମୋର ଜୋରରେ ବିନ୍ଧୁଛି।
କିଏ ବିନ୍ଧା ଫିନ୍ଧା କୁଆଡେ ଭଲ ହେଇଯିବ। ତମେ ଏଇଠି ବସିଲ, ତିନି ଥର ଥରେ ଗଲା, ଆଉ ଦି ଥର। ଏଇଠି ବସ।
ସେଠିକୁ ଯିବି?
ଏ ବସ, ଶୀଘ୍ର ବସ, ଶୁଭ ବେଳେ ପଳେଇ ଯା। ସୁଯୋଗ ଦେଲୁ ରେ କାଳିଆ। ଏଇଥର ପୁରୀ ଗଲେ ତ ସି ବିଚରେ ଗୋଟେ ରିଲ୍ସ ବନେଇବି।
ଆଁ? କାହାକୁ କଣ କହୁଛନ୍ତି ନା କଣ?
ଆରେ କିଛି ନୁହେଁ, ତମେ ବସ, ଭଲ ହେଇଯିବ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଶ୍ରୀଂ ବଲୁରି ବିଷମ ଖଲାସ ହେ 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 ଫଟ ସ୍ୱାହା। ଦିଦି, କମିଲା, କମିଲା?
ନା।
ଲାଗୁଛି ଏଇ ବିଷଟା ପୁରା ତଳି ପେଟକୁ ଧରି ନେଇଛି, ଆଉ ସେଇଠୁ ଯାଇକି କାର୍ଯ୍ୟଟା ଆରମ୍ଭ କରିବାକୁ ପଡିବ ଆଉ।
ଆଉ
ଆଉ କାହିଁକି, ଆଉ କାହିଁକି?
ମୋର ଦରକାର ନାହିଁ। ମୋର ବିନ୍ଦୁ, ମୋର କାଟୁ, ଯାହା ହଉଛି ହଉ, ମୋର ଆଉ ଦରକାର ନାହିଁ।
ତମକୁ ବିନ୍ଧିଲା କାଟିଲା, ମତେ ପରା ବାଧୁଛି। ଆଉ କଥାଟା ବୁଝିପାରୁନା। ଗୋଟେ କାମ କରିବା, ସେଠୁ ଗଲେ ରିସ୍କ ଅଛି। ଏଇଥର ଗୋଟେ କାମ କରିବା, ଆର ଗାଲକୁ ଶୋଷିବା, ଏଇଥର ଫାଇନାଲ ଭଲ ହେଇଯିବ। ତିନି ଥର ଦି ଥର ଗଲା, ଆଉ ଥରେ କୁଆଡେ ଭଲ ହେଇଯିବ, ମାଇଣ୍ଡ କିଛି କରିନା। ତମେ ଆସ, ଆସ, ଏଇଥର ଫାଇନାଲ କର। ଏଇଠି ବସ, ଏଇଠି ବସ। ଅଲଗା ପୁଅ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ବଲୁରି ବିଷମ ଖଲାସ ହେଙ୍ଗ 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 ଫଟ ସ୍ୱାହା।
हरे राम कृष्ण जगन्नाथ प्रेमानंद, ये क्या हुआ? पानी आ गया।
ହେ ବାପା, ହେ ମୋ ବାପା କାଉଟା।
ଓମ୍ ହ୍ରିଂ କ୍ଲିଂ କ୍ଲିଂ ଶ୍ରୀ ବଲୁରି।
କରିଲୁ ବି ନାଚେ।
ଓମ୍ ହ୍ରିଂ କ୍ଲିଂ କ୍ଲିଂ ଶ୍ରୀ ବଲୁରି ବିଷମ।
ହେ ବାପା, ଇଏ କଣ କରୁଛୁ?
ଏ ଶୋଷୁଛି, ଶୋଷୁଛି।
ସେ ପଇଡ଼ ନାକୁ ତାକୁ ଶ୍ୱଶୁର ଛାଡ଼େ ବାପା, ଛାଡ଼େ।
ଏ ରହରେ, ରହରେ।
ବାପା, ଛାଡ଼େ।
କାଣ୍ଡ ଜ୍ଞାନ ନାହିଁ, କଣ କଲୁ ବେ?
କାଣ୍ଡ ଜ୍ଞାନ ନା ମୋ ବାପା ହେଲୁ ଆଉ କହିବ। ହେ ବାପା।
କଣ?
କଣ କରିବାକୁ ଯାଉଛୁ ଜାଣିପାରୁଛୁ?
ଏ ମୁଁ ତ ଦିଦିକୁ ପଚାରିଲି, ସିଏ ହଁ କହିଲେ, ତାପରେ ତ ତୁ ଦେଖୁଛୁ ଆଉ।
ଦିଦି।
ହଁ।
ତମେ କହିଲ ମୋ ବାପାକୁ ତମର ଚୁଚୁମିବାକୁ।
ଆଉ ମୁଁ କଣ କରିବି? ସିଏ ପରା ମତେ ମାଇଲା।
କଣ?
ହଁ।
ପ୍ରଥମେ ମାଡ଼ ମାରି, ତାପରେ ହେ ଭଗବାନ।
ଓହୋ, ତମ ବାପା ନୁହନ୍ତି, ମତେ ବଲୁରି ମାଇଲା।
ଏ ବୁଢା କଣ କରୁଥିବ?
ହଁ?
ବଲୁରିର ଉପାଡୁଥିଲା ତା ଶୁଣ୍ଢ ନା ତା ପର?
ବିଷ କାଢୁଥିଲେ।
ହଁ, ମୋ ବାପା ଆ ଭିତରେ କାମାକ୍ଷା ଯାଇ ମନ୍ତ୍ର ସାଧନ କରି ଫେରିଲା ନା କଣ?
ତୁ କେମିତି ଜାଣିବେ ତୋ ବାପାର ଟ୍ୟାଲେଣ୍ଟ କେତେ? ତୁ କେମିତି ଜାଣିବୁ? ପଚାର ଦିଦି, ପଚାର ଦିଦି, ଆଉ ବିନ୍ଦୁଛି?
ହଁ।
ସେଥିପାଇଁ ଇଏ ଦାୟୀ।
କଣ?
ଆଉ ବିଷଟା ଠିକ ତଳି ପଟ ଦେଇକି ଗାଲ ଦେଇକି ବାହାରି ଯାଇଥାନ୍ତା। ତୁ ଚଣ୍ଡାଳ ଆସିକି ଷଣ୍ଢ ପୁରେଇଲୁ, ତଥାପି କମି ଯାଇଥିବ।
ହଁ, କମିଛି।
ଦେଖିଲୁ?
କଣ ହେଲା? ମୋ ବାପା ଚୁଚୁମି ଦେଲେ ବିଷ ଭିତରୁ ବାହାରକୁ ବାହାରି ଆସୁଛି। କଣ କହୁଛ ତମେ? ହାଁ?
ଏଇ, ତୁ ପରୀକ୍ଷା କରିକି ଦେଖିବୁ?
ମାନେ?
ଦେଖିବୁ କି ଥରେ ପରୀକ୍ଷା କରି?
ତାହେଲେ ତ ମୋ ବାପା ମହାନ।
ହଁ।
ମୋ ବାପାର ଏତେ ଗୁଣ ଗାରିମା ଭିତରେ ଖୁନ୍ଦି ହେଇକି ଅଛି, ମୁଁ ତ ଜାଣିନଥିଲି। ଏ ବାପା, ଏ ତୋର ଏ ଟ୍ୟାଲେଣ୍ଟଟାକୁ ମୁଁ ଗାଁ ଲୋକଙ୍କୁ ଜଣେଇ ଦଉଛି।
ହଁ। ଯା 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 ଯା, ବାପା ମାମାକୁ ଚାରିଆଡେ ପ୍ରଚାର କରୁ, ଯା ଉଡେଇବୁ, ଯା ଯା। ଆଉ ଗୋଟା ଯୋଗ୍ୟ ପୁଅ ଜନ୍ମ ହେଇଯିବ ଆଉ ଦେଢ ଫୁଟିଆ ଆଉ। ଦିଦି, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେ?
ନା।
କଥା କହିକି ଆମେ ସବୁ ଗୋଟେ ଘରେ ରହୁଛନ୍ତି, ଗୋଟେ ଛାତ ତଳେ ରହୁଛନ୍ତି, ଗୋଟେ ଏକା ସାଙ୍ଗରେ ଖିଆ ପିଆ ବସା ଉଠା ଚାଲିଛି, ଗୋଟେ ଗମାତା ନା କଣ ଆଁ?
ହଁ।
ଗୋଟେ କେତେବେଳେ ତମ ଦେହ ପା ଖରାପ ହବ, ମୁଁ ଟିକେ ଚିପି ଚାପି ଦେବି। ମୋ ଦେହ ପା ଖରାପ ହବ, ତମେ ଟିକେ ଚିପି ଚାପି ଦବ। ଏମିତି ଗୋଟେ ଚିପା ଚିପି ଭିତରେ ସମ୍ପର୍କଟା ବୃଦ୍ଧି ପାଇବ ନା ଆଉ ଗୋଟେ ଆତ୍ମୀୟତା ବଢିବ, ସେଇ କଥା।
ଇଲୋ ମୋ ବୋଉଲୋ! ଇଲୋ ମାଇଲୋ!
ଇଆର କଣ ହେଲା?
ଇଲୋ ବିନ୍ଧିଲା ବାବା!
ସରପଞ୍ଚ, ଏ କଣ ବେ, ତୋର କଣ ହେଲା ବେ? ଏ ଏମିତି କଣ ହଉଛୁ? ଏ ବେ, କଣ?
ଇଲୋ,
ଇଲୋ ବିନ୍ଧିଲା!
ଏଇଲୋ, ତମର କଣ ହେଲା? ମାଲୋ, ତମ ମୁଣ୍ଡରୁ କଣ ଏତେ ଝାଳ ବହୁଛି?
ନା ନା, ଟୋକାର ଜୀବନ ମୁଣ୍ଡରେ ନଥାଏ।
ଆଉ କୋଉଠି ଥାଏ?
ନା ନା, ସେ କଥା କହିହବନି।
ଏଇ, ତମକୁ ବି ସେ ବଲୁନ ମାଇଲା ନା କଣ? ଜୋରେ ତ ବିନ୍ଧୁଥିବ ଆଉ।
ଏତେ ବଡ ଭଲୁନି ମୋ ଜୀବନରେ କେବେ ଦେଖିନଥିଲି। ଇଲୋ ମାଇଲା, ବିନ୍ଧିଲା।
କଷ୍ଟ ହଉଥିବ। ଦେଖିଲ ଆଜ୍ଞା, ସରପଞ୍ଚ ବାବୁ କି କଷ୍ଟ ପାଉଛନ୍ତି। ଶୀଘ୍ର ଗଲେ ମୁହଁ ଲଗେଇ ବିଷ ଟାଣି ଆଣିଲେ।
ଏ ସରପଞ୍ଚ ବେ, ତୋର କୋଉଠିକି ମାଇଲା ବେ?
ତମେ କଣ କରିବ?
ସେ ବିଷ କାଢିବେ।
ଏ ନା, ସେ ମନା କରିବ।
ଓହୋ, ତମେ କହିକି ଦେଖୁନା।
ଶୁଣ, ମୁଁ ଗୋଟେ ଡିମିରି ଗଛ ପାଖରେ ପରିସ୍ରା କରୁଥିଲି।
ହଁ।
ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଛି।
ଆଚ୍ଛା।
ହଁ, ମୁହଁରେ ମାସ୍କ ନେଇଛି।
ହଉ ହଉ।
ହେଲେ ଗୋଟେ ଜାଗା ଫାଙ୍କା ଦେଖି ମାଇଲା, ଆଇଲ ବୋଲ।
କୋଉ ଜାଗା ଫାଙ୍କା ଥିଲା?
ତମେ ଝିଅ ପିଲା, ତମେ ବୁଝିପାରିବନି।
ହଁ।
ହେଁ?
ମୋ ବାପା ଜାଣେ।
କଣ?
ପୁଅମାନେ ପରିସ୍ରା କଲାବେଳେ କୋଉଟା ବାହାରେ ଥାଏ।
ପୁଣି ଆଜ୍ଞା, ଆଉ କାହିଁକି ଠିଆ ହେଇଛନ୍ତି? ଶୀଘ୍ର ଗଲେ, ଶୀଘ୍ର ଯାଆନ୍ତୁ। ମୁହଁ ଲଗେଇକି ତିନି ଥର ବିଷ ଟାଣି ଆଣିଲେ।
ନା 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 ନା, ଇଏ ଜାଗା ଉପରେ ମୁହଁ ଲଗେଇକି ବିଷ କାଢି ହବନି। ଖାଲି ଲୁଣିଆ ଲୁଣିଆ ଲାଗେ, ଶିଳା ଶୁଖା ଭଳିଆ ଗନ୍ଧ। ଏ ନା, ନା, ନା,
ଇଲୋ ହେଇଲୋ, ଚାଲିଗଲେ ନା କଣ?
ହେ, ଚାଲିଗଲେ ନୁହଁ।
ଆଉ?
ସେ ଦେଖିଲା ଏଠି ତା ବ୍ରେନ କାମ କରିବ। ସେ ବାପା ହେଲେ ମୁଁ ତା ପୁଅ। କହିଲା ତ ନା, ବିଷ ଭିତରୁ ବାହାରକୁ ବାହାରକୁ ଟାଣି ଆଣିବି। ଏକ ନମ୍ବର ମିଛୁଆ।
ନା ନା, ମୁଁ ସତରେ କହୁଛି।
ହଁ।
ମତେ ବଲୁନି ମାଇଲା।
ହେ, ମାଇଲା ନୁହଁ।
ଆଉ?
ତମେ ଲୁଗା ତୋଳିଲା ବେଳେ ସେ ଜାଣି ଶୁଣି ବଲିଉଡ ବସାରେ ବାଉଁଶ ଗେଞ୍ଜି ଦେଇଥିବ।
ତମେ କେମିତି ଜାଣିଲ?
ତମେ ବିଶ୍ୱାସ କରିବ ନା ଦିଦି, ତମ ପୂର୍ବରୁ ଯୋଉ କାଜଲ ଦିଦି ରହୁଥିଲେ, ତାଙ୍କର ପାଇଁ ଏଇ ଅବସ୍ଥା କଲା।
ହଁ ନା।
ଆଜି ଯେ ମୁଁ ତମକୁ କଥାଟା କହିଦେଲି ବୋଲି ଜାଣିଲ, ନହେଲେ ଆଜି ଗାଲା ଦେଖେଇଲ, କାଲି ଆଉ କଣ ବି।
ନା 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 ନା, ଛି! ଇଏ ତୁମ ବାପା ଏତେ ଲୁଙ୍ଗଡ଼ା ନା? ଯା, ଆଉ ତମ ଘରେ ରହିହବନି, ମୁଁ ଯାଉଛି।
କଣ ପଳେଇବ?
ହଁ, ପଳେଇବି।
ତମେ ପଳେଇଲେ ମୁଁ କଣ କରିବି?
ଆଉ ମୁଁ କଣ କରିବି ଏଠି ରହିକି? ଲାଭ କଣ? ତମେ ତ ଦେଖୁଛ ତମ ବାପା କେମିତିକା ଲୋକ।
ଆଉ ମୁଁ କଣ ମୋ ବାପାକୁ ବିଷ ଦେଇଦେବି?
ହେ, ତମକୁ କଣ କହିଲି ବିଷ ଦେବାକୁ?
ଆଉ?
ତମକୁ କେତେ ଥର କହିଛି, ତମେ ଗୋଟେ କିଛି ବ୍ୟବସ୍ଥା କର, ନହେଲେ ସିଧା ସିଧା ଯାଇ ତମ ଲୁଙ୍ଗଡ଼ା ବାପାକୁ ସବୁ ସତ କଥା କହିଦିଅ।
ତମେ ଜାଣିନା, ସତ କଥା କହିଦେଲେ ତମ ନାଁରେ ଖଚ ମିଛ କହି ତମକୁ ଏ ଘରୁ ବାହାର କରିଦବ, ତମ ପଛରେ ପୋଲିସ ଲଗେଇଦବ। ପୁରା କମ ବଡ ହାରାମି କି?
ତାହେଲେ ଆମେ କଣ କରିବା?
କଣ କରିବା ଭାବୁଛୁ? କଣ କରିବା, କଣ କରିବା, କଣ କରିବା, କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ଆଇଡିଆ ମିଳିଗଲା।
କି ଆଇଡିଆ?
ତାପରେ ଏମିତି କିଛି ଗୋଟେ କାମ କରିବା ଯେମିତି ଆମ ବାହାଘରକୁ ବୁଢା ରାଜି ହବ, ବାଧ୍ୟ ହବ।
ତାହେଲେ କଣ କରିବା?
ଆଚ୍ଛା, ମତେ ଗୋଟେ କଥା କହିଲ, ଏଟା ପ୍ରେମର ବଡ ପରୀକ୍ଷା କଣ ସବୁଠାରୁ ଜାଣିଛ?
କଣ?
ମାନେ ବାହା କେବେ ହଉଛ ହୁଅ, ନହେଲେ ଚଳିବ, କିନ୍ତୁ ପ୍ରଥମେ ପ୍ରେମିକାକୁ ପ୍ରେଗନେଣ୍ଟ କର।
ଛି ଛି ଛି, ଏତେ ନୁଙ୍ଗୁଡା କଥା କହୁଛ ନା ଅଭଦ୍ର କଥା କହୁଛ?
କଣ ଭଦ୍ର କିରେ? ଆଦର ଡବଲ ଲାଭ।
କଣ ଲାଭ ହବ?
ଟୋକି ବାହା ହେବାକୁ ରାଜି, ନହେଲେ ତୋ ଟାଙ୍କି କଥା ତୁ ବୁଝୁ। ଆଉ ଯୋଉ ଝିଅମାନେ ପକେଟ ଅଦଳ ବଦଳ କରି ଇଆଡେ ସିଆଡେ ହଉଛନ୍ତି, ସେଇଟା ଆଉ ହବନି। ଝିଅ ଆଉ ପୁଅର ବାପା ମାଙ୍କୁ ରାଜି କରିବାକୁ ପଡିବନି। ପୁଅ ବାପା ରାଜି ନହେଲେ ପୁଅକୁ ଜେଲ, ଝିଅ ବାପା ରାଜି ନହେଲେ କାଖେଇ ବୋଲିଆ ଫାଇନାଲ।
ତାହେଲେ ଆମେ ଏବେ କଣ କରିବା?
ବାପା ନାହିଁ, ଚାଲ ଆମେ କାଖ ହେଇଯିବା।
ଆସୁନ।